ଆଚ୍ଛା ମେହେନ୍ଦି, ଆଜି କାହିଁ ମୋ ମନରେ କେତେଟା ପ୍ରଶ୍ନ ଉଙ୍କି ମାରୁଛି।
କି ପ୍ରଶ୍ନ କହୁନ?
କହିବ?
ହଁ।
ଆଚ୍ଛା କହିଲ, ତମେ ଝିଅ ମାନେ ସୁନ୍ଦର ନା ପୁଅ ମାନେ ସୁନ୍ଦର?
କହିବି?
ହଁ।
କହିଛି ଶୁଣ।
ହଁ।
ଏଇଟା କଣ ଗୋଟେ ପଚାରିବା କଥା?
ହଁ, କହୁନ।
ଅବଭିୟସଲି ଆମ ଝିଅମାନେ ସୁନ୍ଦର।
ସେଇଥିପାଇଁ ମେକଅପ୍ ନଉଛ?
ହଁ।
ମୋର ସେକେଣ୍ଡ ପ୍ରଶ୍ନ।
ହଁ।
ଆଚ୍ଛା, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ପର ସ୍ତ୍ରୀ କାହିଁକି ସୁନ୍ଦର ଲାଗନ୍ତି?
ଏଇଟା ମୁଁ କହିବି?
ହଁ।
ଏ ତମ ପୁରୁଷ ମାନଙ୍କ ଦୋଷ ପରା।
ଆଉ ମୋ ଲାଷ୍ଟ କ୍ୱେଶ୍ଚେନ୍।
କହୁନ।
ଟିକେ ହାର୍ଡ ହବ।
ହାଡେ?
ହେଲା।
ଆଣି ମିଶେଇ ଦେବି।
କହିବୁ ତ?
ହଁ।
ତୁ ତ ଜାଣିଛୁ ମୋର ଗୋଟେ ସ୍ତ୍ରୀ ଅଛି।
ଅଛି।
ତଥାପି କାହିଁକି ମୋ ପଛରେ ନେହେ ନେ ହଉଛୁ?
ସେଇଟା ମୁଁ ଜାଣିନି।
ଏଇଟା କହିପାରିବନି।
ମୁଁ ଜାଣିଛି ତମେ ତା ଉତ୍ତର ଦେଇପାରିବନି।
ଆଉ କଣ ତୁ କହିବୁ?
ହଁ, ତମ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ମୁଁ ଦେବି।
ହେଇ ମେହେନ୍ଦି, ତା ପାଠ ପଢିବା ପିଲାଟା ତ।
ହଁ।
ପ୍ରବଳ ଜ୍ଞାନ, କାମ ଦୁର୍ବଳ। ତା ଧାଡ଼ି ଦେଖି ଦେଖି ମାଡ଼ି ଯାଉଛି। ଆଚ୍ଛା କହିଲ। ଇଏ କଣ ସାଇଡ ଛାଟିକି ପଳଉଛି। କହିବୁ? ଆଚ୍ଛା କହିଲୁ, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ପର ସ୍ତ୍ରୀ ମାନେ କାହିଁକି ଅଧିକ ସୁନ୍ଦର ଲାଗନ୍ତି?
କୁକୁର ଦୁଇ ପ୍ରକାର।
ହୁଁ, ଜାଣିଛି, ମାଇ ଅଣ୍ଡିରା।
ନା।
ଆଉ କଳା ଧଳା?
ନାଇଁ।
ତାହେଲେ ତୁ କଣ ଜାଣିଛୁ କହ।
ଗୋଟେ ବୁଲା କୁକୁର, ଗୋଟେ ପୋଷା କୁକୁର।
ଠିକ କଥା।
ପୋଷା କୁକୁର ପ୍ରକୃତି ହେଲା ମାଲିକ ଘର ଜଗେ, ମାଲିକ ଯାହା ଦିଏ ସେ ସେଇଆ।
ଆଉ ସିଏ ବାନ୍ଧିଛି, ଆଉ ଖାଇବାକୁ ଦବନି?
ଶୁଣ।
ହଁ।
ବୁଲା କୁକୁର ପ୍ରକୃତି ହେଲା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୁଏ ଆଉ ଅଇଁଠା ପତର ଚାଟେ।
ଶୁଣ, ଏମିତି କଣ କହିଲା?
ମଞ୍ଜିତ, ମୋର ଲେଟ୍ ହେଲାଣି, ମୁଁ ସାଡେ ଆସୁଛି।
ଶୁଣ ଶୁଣ ମେହେନ୍ଦି ମ୍ୟାଡାମ।
ରହିଯା, ରହିଯା, ତା ସରିନି, ରହିଯା।
ମୋର ଆଉ ଗୋଟେ ପ୍ରଶ୍ନ ଅଛି। ତେଣୁ ମୋ କହିବା କଥା, ଯୋଉ ପୁରୁଷ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅ ପ୍ରତି ଆକର୍ଷିତ ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ?
ଅଇଁଠା ଖିଆ କୁକୁର। ହଁ ମେହେନ୍ଦି ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନର ଉତ୍ତର। ପୁରୁଷ ବିବାହିତ ଜାଣି ମଧ୍ୟ ନାରୀମାନେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ହଁ, ଏଇଟା ଠିକ ପ୍ରଶ୍ନଟା ଥିଲା।
ହଁ, ଏଇଟା ଠିକ ପ୍ରଶ୍ନ। ଏମିତି ବି ଦୁନିଆରେ ମଣିଷ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସେମାନଙ୍କର ପସନ୍ଦ।
ପଇସା ନାହିଁ।
ହେଲେ ସେମାନେ ଜାଣିନାହାନ୍ତି ଆଉ ଏତେ ବୋକା ସେମାନେ, ଯୋଉ ଗାଡ଼ିକୁ 80 ସ୍ପିଡରେ ଚଲେଇ ସେମାନେ ମନେ ମନେ ଖୁସି ହଉଛନ୍ତି, ସେଇ ଗାଡ଼ିକୁ 120 ସ୍ପିଡରେ ଆଉ କିଏ ଆଗରୁ ଚଲେଇ ସାରିଛି।
ମଞ୍ଜିତ!
ମଞ୍ଚ କଥା କହୁଛି ଯେ।
ତମେ ମତେ ନେଇକି ଛାଡ଼ିବ ନା ମୁଁ ନିଜେ ଦେଲି?
ମୋର ଆଉ ଗୋଟେ ପ୍ରଶ୍ନ ବାକି ରହିଛି ମେହେନ୍ଦି ମ୍ୟାଡାମ।
ରହିଯା, ରହିଯା, ଶୁଣିକି ଯା, ତାର ଆହୁରି ବାକି ଅଛି।
ଯୋଉ ଝିଅ ପର ଘର ଭାଙ୍ଗେ, ଯୋଉ ଝିଅ ପର ସ୍ୱାମୀକୁ ନିଜର କରେ, ସେଇଟା ତା ରକ୍ତର ଦୋଷ ଥାଏ। ଆଉ ଏମିତି ବି ତା ବାପା ମା ଚରିତ୍ର ମଧ୍ୟ ଦୋଷ ଥାଇ।
ତୁ କାହାକୁ କହୁଛୁ ଜାଣିପାରୁଛୁ?
କହିଲା ବେଳକୁ ବାଧି ଯାଉଛି।
ବାଧିବନି ଶଳା, ଭଲ ତ କେଞ୍ଚୁଛୁ, କହୁଛୁ କଣ ବାଧିଗଲା?
ମତେ ଲାଗୁଛି ଏଇଟା ଭାରି ଚାଲାକ।
ନାଇଁ ନାଇଁ ମେହେନ୍ଦି ମ୍ୟାଡାମ, ଚାଲାକ କୋଉଠି ନୁହେଁ। ଏଇଟା ହଉଛି ମୋ ମଣିଷ ପରି, ମୋ ପରିବାର ଶିଖେଇଥିବା ସଂସ୍କାର, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜିତ! ମତେ ବେଜିତ କରୁଛି, ତମେ କହୁଛ ଶୁଣି ପାରୁନ।
ଖୋଲିକି ଦେଖେଦେ।
ଖୋଲିକି ଦେଖିଦେବି?
ଖୋଲିକି ଦେଖିଦେଲୁ, ସେ ଅଛି କି ନାହିଁ ଦେଖିବ।
କଣ ଦେଖିଦେବି?
ଶଳା, ମେହେନ୍ଦି ବିଷୟରେ ମୁଁ ବମ୍ବେ ଏଣ୍ଟିଟି ଦେଖୁଛି, ଇଏ କହୁଛି ମୋ ମେହେନ୍ଦିର ନାହିଁ। ଏ ଦେଖିଲୁ, ଦେଖିଲୁ ଅଣ୍ଟା କୋପା ତା କରିନା କାପୁର ଅଣ୍ଟା ବେ। ଆଉ ଇଏ ଆଗ ପଟେ ଦେଖିଲୁ, ପୁରା ବିପାଶା ବସୁ। ଆଉ ଓଠ ଶଳା ପ୍ରିୟଙ୍କା ଚୋପଡ଼ାର ଲିପଷ୍ଟିକ ଭଳିଆ ଓଠ ହେଇଛି ବେ।
ଜାଣିଛ ମଞ୍ଜି, ଗୋଟେ ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଯିବା ପାଇଁ।
ହଁ, ଆଉ କଣ?
ହେଲେ ଯୋଉ ନାରୀ ଅନ୍ୟକୁ ଆକର୍ଷିତ ପାଇଁ ସୁନ୍ଦର ଦେଖାଯିବା ପାଇଁ ସଜେଇ ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ?
ବାରଙ୍ଗନା ବେଶ୍ୟା।
ଏଇ, କଣ କହିଲି ମତେ?
ସନ୍ଦେହ ହଉଛି, ସନ୍ଦେହ ହଉଛି ମେହେନ୍ଦି ମ୍ୟାଡାମ। ଆରେ ଯାଅ, ଗୋଟେ କାଗଜ ଆଣି ନିଜ ଆତ୍ମ କାହାଣୀ ଲେଖ ଆଉ।
ଜାତି, ଆଜି ତୋ କାହାଣୀ ଶେଷ। କଣ କହିଲୁ? ମେହେନ୍ଦି ଗୋଟେ ବେଶ୍ୟା? ଆବେ ତୋତେ ଖୋଲ, ଶାଢୀ ଖୋଲିକି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ପାଇଛି। ଆବେ ଦେଖା, ଖାଲି ମୁଁ ନୁହେଁ, ଏ ଦୁନିଆ ଆଜି ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ପାଇଛି। ଆବେ ଦେଖା ବେ।
ଭିଡିଓ କଲି।
ଖୋଲ, ଆବେ ଦେଖା।
ନାଇଁ ମଞ୍ଜିତ, ନାଇଁ, ତମେ ଏତେ ବଡ଼ ଭୁଲ କରନି ମଞ୍ଜିତ। ଗୋଟେ ପର ଝିଅ ପାଇଁ କେହି ଘର ଇଜ୍ଜତକୁ ନଷ୍ଟ କରନି। ଆରେ ମୁଁ ତମ ସ୍ତ୍ରୀ, ଏ ଘର ବୋହୂ, ଏତେ ବଡ଼ ଭୁଲ କାମ କରନି ମଞ୍ଜିତ।
ହଁ, ଯେତେବେଳେ କହୁଥିଲୁ କାହିଁ ତ ମନେ ପଡୁନଥିଲା ସ୍ୱାମୀ କଥା? ଏବେ ସ୍ୱାମୀ। ଆବେ ଦେଖା ବେ, କୋଉଠି ସତୀର ଷ୍ଟାମ୍ପ ଅଛି। ଆବେ ଦେଖା।
ମଞ୍ଜିତ, ଏଇଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅ, ବାହାର କରିଦିଅ।
ନା, ଆପେ ଆପେ ଚାଲିଯିବ।
ନାଇଁ ନାଇଁ, ଇଏ ଆମ ରାସ୍ତାରେ ନିଶ୍ଚୟ କଣ୍ଟା ହବ।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଆଉ ଯଦି ବା ଯିବି, ତାହେଲେ ଏ ଘରକୁ ମଶାଣିକୁ ଯିବି। କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବି?
ତାହେଲେ ତୁ ମଶାଣିକି ଯିବୁ? ଆଁ, ଆଜି ତତେ ଜିଅନ୍ତା ପୋତି। ଏ ମେହେନ୍ଦି, ଆଜି ମୁଁ ଦୁନିଆର ଷଷ୍ଠୀ ସତୀ ସହିତ ଗୋଟେ ସେଲଫି ନେବି।
ନବ?
ନେବି।
ନଉନ।
ହଉ, ଦେଖ।
ନେଇଗଲେ ତ?
ହଁ।
ଏବେ ମୋ ଘରେ ମୁଁ ବି ନେବି।
ନେ, ନେ। ମୁଁ ଯେମିତି ଆସିବି ଏମିତି ନବ, ଆଁ?
ଆ, ମୁହଁଟା ଦେଖ।
ହଁ, ନିଅ।
ଆ, ମୁହଁଟା ଦେଖ। ତମେ ବି ଦେଖ।
ହଁ।
ଆଜି ଯାହା ସବୁ ଘଟୁଛି, ଏଇଟା ହଉଛି ଗୋଟେ ଗୋଟେ ବିଧ୍ୱଂସ। ଗୋଟେ କଥା ମନେ ରଖିଥିବ ମେହେନ୍ଦି ମ୍ୟାଡାମ, କଥାରେ ପରା ଅଛି, କାଲି ସେ ରାଜା, ଆଜି ସେ ଦାଣ୍ଡର ଭିକାରୀ। ଆଜି ତମେ ଯୋଉଠି ଅଛ, କାଲି ହୁଏତ ମୁଁ ସେଇଠି ଥିବି। ଆଉ ଆଜି ମୁଁ ଯୋଉଠି ଅଛି, କାଲି ହୁଏତ ତମେ ସେଇଠି ଥିବ। ଆଉ ସେଇ ଜାଗାରେ ମେହେନ୍ଦି, ରୁବି, ମୀନାକ୍ଷୀ, ମିଠି କେହି ବି ଥାଇପାରେ, କେହି ବି ଥାଇପାରେ।
ହଇଲୋ ରାଣ୍ଡି, ଏବେ ତୋର ଫେରେ ଉଠିଲାଣି ଝଳା, ଆଜି ତତେ ମାରୁ ମାରୁ।
ଦେଖିବ, ଦେଖିବ ମଞ୍ଜିତ କରେ, ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି, ସେ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସେ ତମକୁ ଭଲ ପାଉନି, ସେ ଭଲ ପାଉଛି ତମ ପକେଟର ଟଙ୍କା। ସେ ତମ ଦେହ ପାଇଁ ବ୍ୟାକୁଳ ହେଇଯାଉନି, ତାକୁ ବ୍ୟାକୁଳ କରୁଛି ତମ ପକେଟର ଟଙ୍କା ଆଉ ଦେହ ବିକିବାକୁ ବାଧ୍ୟ କରୁଛି।
ଏଇ, କଣ ଆନ୍ସର ଦବୁ? ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି, ଚିହ୍ନିଛୁ ମତେ?
ଲଗା ମାଡ଼। କଣ କହିଲୁ? ମେହେନ୍ଦି ଟଙ୍କା ଡାହାଣୀ, ଟଙ୍କା ଡାହାଣୀ।
କୁଆଡ଼େ ଯିବିନି ମୁଁ? ମୁଁ ଏଇଠି ମୋ ସ୍ୱାମୀଙ୍କ ପାଖରେ ରହିବି। କୁଆଡ଼େ ଯିବିନି ମୁଁ?
ତମେ କାହାକୁ କିଛି ବି କହିବନି, ଏଠି କାହାକୁ କିଛି କହିବନି। ଚାଲ ଚାଲ, ଆମେ ଯିବା।
କୁଆଡ଼େ ଯିବିନି? ମୁଁ ଏଇ ଘରେ ରହିବି। କୁଆଡ଼େ ଯିବିନି ମୁଁ? ଏଇଠି ରହିବି ମୁଁ।
ଏ ଝିଅ, କିଏ ତୁ? ଏ ଝିଅ, ଆରେ ମୁଁ ପରା ପଚାରୁଛି, କିଏ ତୁ? କଣ ହେଇଛି ତୋର? ଏ ଝିଅ।
ମିଠି।
ଏଇଟା ମଧ୍ୟ ସପନ ଥିଲା ଲୋ ଭାଉଜ, ସପନ ଥିଲା ସେଟା।
କହୁଛୁ ସପନ ଦେଖୁଥିଲୁ?
ଏଇଟା ବି ଗୋଟେ ସପନର ସପନ ଏଇଟା।
ସପନ? ସପନରେ କିଏ ପାଟି କରେ, କିଏ ମାଡ଼ ଖାଏ। ହେଲେ ମୁଁ ବି ବଡ଼ ବଡ଼ ସପନ ଦେଖେ। ଦିନେ ହଠାତ୍ ସପନ ଦେଖୁଥିଲା ବେଳେ ମତେ ଗୋଟାଏ ସାପ, ବହୁତ ବଡ଼ ସାପ ମତେ କାମୁଡ଼ିବାକୁ ଦୌଡୁଥାଏ। ମୁଁ ଦୌଡୁଥାଏ, ଦୌଡୁଥାଏ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯେଉଁଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି। ମୋ ଶବକୁ ନେଇ ଜୁଇ ଉପରେ ଶୁଆଇ ଦଉଛନ୍ତି। ଆଉ ଯେତେବେଳେ ମୋ ଦିହରେ ନିଆଁ ଲଗେଇ ଦିଅନ୍ତି, ସେତେବେଳେ ମୁଁ ବଡ଼ ପାଟିରେ ଚିତ୍କାର କରି କହେ, "ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।" ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ତମେ କୁହ।
ହ୍ୟାଲୋ, କାହିଁକି ରାତି ଅଧରେ ଏମିତି ବାଉଳି ହେଇ ମତେ ମାରୁଛୁ?
ସପନରେ ଯଦି ସାପ କାମୁଡ଼ିଲେ ଦାନ୍ତ ଚିହ୍ନ ନଥାଏ, ସପନରେ ଯଦି ନିଆଁ ଲାଗିଲେ ପୋଡ଼ା ଦାଗ ନଥାଏ। ଆଲୋ ଏ ମିଠି, ସପନରେ ତୁ ଖାଉଥିବା ସେ ମାଡ଼ ଦାଗ ତୋ ପିଠିରେ କୋଉଠୁ ଆସିଲା ଲୋ ମିଠି?
ଏଇଟା ବଡ଼ ଲୋକର ସପନ ଲୋ ଭାଉଜ। ଏଇ ଦେଖୁନୁ, ଆମ ଘର ହଉଛି ମାର୍ବଲ ଚଟାଣ। ଏଇ ଦେଖ, ମୋ ଶାଶୁ ଘର ଗ୍ରାନାଇଟ୍ ପଡ଼ିଛି। ଆମ ଘରେ ନର୍ମାଲ ଏସି। ହେଲେ ମୋ ଶାଶୁ ଘରେ ସେଣ୍ଟ୍ରାଲ ଏସି। ସେଇଥିପାଇଁ ବୋଧେ ଆମ ଘର ଆଉ ମୋ ଶାଶୁଘର ସପନ ଭିତରେ ବହୁତ ଫରକ, ବହୁତ ତଫାତ୍। ଆରେ, ତମେ ମାନେ ଏମିତି ହସୁଛ କାହିଁକି? କଣ ପାଇଁ ହସୁଛ?
ଏ ମିଠି, ଏଠି ପରା ଗ୍ରାନାଇଟ୍ ଚଟାଣ, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନ ପୁଣି ହସେ, ସ୍ୱପ୍ନ ପୁଣି ଏଠି କାନ୍ଦେ, କାରଣ ଏଠି ପରା ସବୁ ଓଲଟା। ଏ ମିଠି, ଆମେ ଭାଇ ଭାଉଜ ଦିଟା ହସୁନୁ ନା, ଓ
ଆଲୋ ଏ ପାଗିଳି, କାହିଁକି ତୁ ଏମିତି ଭୁଲ କଲୁ? କାହିଁକି ତୁ ଜାଣି ଶୁଣି ସେ ସାପର ଆ ଭିତରେ ପଶିଗଲୁ? କଣ ହବ ଏଇନେ? କେମିତି ବଞ୍ଚିବି ତୁ?
ଏମିତି ତୋ ସ୍ୱାମୀ ଶ୍ୱଶୁର।
ଅତ୍ୟାଚାର କରି କନ୍ଦଉଛନ୍ତି, କନ୍ଦଉଛନ୍ତି ତତେ।
ଚୁପ୍ ହେଇଯା ଭାଇ, ଚୁପ୍ ହେଇଯା। ଏଇ ଦେଖ, ସବୁଆଡ଼େ ସିସି କ୍ୟାମେରା ଲାଗିଛି। ଯଦି ଏକଥା କିଏ ଶୁଣିବ, ତାହେଲେ ମୋ ଅବସ୍ଥା ବହୁତ ଖରାପ ହେଇଯିବ ନା ଭାଇ। ଯାଅ, ପାଟି କରନା, ପାଟି କରନା ତୁ। ଏ ଭାଉଜ, ପାଟି କରନି, କେହି କିଛି କୁହନି।
ଇଆଡ଼େ ତମକୁ ମୁଁ ଖୋଜୁଛି ଆଉ ତମେ ଏଇଠି ଛିଡ଼ା ହେଇଛ। ଆରେ, ତମେ ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି। ବୋହୂ, କିଛି କହୁନ? କିଏ ମାନେ? କିଏ ଆପଣ ମାନେ? ମୁଁ ପଚାରୁଛି ପରା, କିଏ ଆପଣ ମାନେ? ଆପଣମାନେ ଆସିଛନ୍ତି? ବୋହୂ, କଣ ଯେ ତମକୁ କହିବି। ଆରେ, ତମ ଭାଇ ଭାଉଜ ଆସିଛନ୍ତି, ତାଙ୍କ ଘରକୁ ନେଇ ଥଣ୍ଡା କୋଲ୍ଡ ନ ଦେଇ ତାଙ୍କୁ ଏଇଠି ଛିଡ଼ା ହେଇ କଥା ହଉଛ। ବୋହୂ, ମୋର କିଛି ଆନ୍ସର ଦଉନ। କଣ ହେଇଛି ବୋହୂ ମା? କଣ ହେଇଛି କୁହ।
ଆମର
ଭୁଲ ହେଇଯାଇଛି ଆଜ୍ଞା।
ଆପଣ ଆମକୁ
କ୍ଷମା କରିଦିଅନ୍ତୁ।
ଆରେ, ଆପଣମାନେ ମତେ କାହିଁ କ୍ଷମା ମାଗୁଛନ୍ତି? ଆରେ, ଆପଣମାନେ ଏମିତି କାହିଁ କହୁଛନ୍ତି?
ଏ ଭାଇ, ଆରେ ଯାଅ, ଆରେ ଯାଅ, କହିଲି ଯାଅ ନା।
କଣ ଯାଉନ ଯାଉନ କହୁଛ? ତମେ ତମ ଭାଇ ଭାଉଜଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। କଣ ବୋହୂ, କଣ କିଛି କହିଛ କି?
ନାଇଁ ବାପା, ନାଇଁ, ମୁଁ ତାକୁ କିଛି ବି କହିନି। ମୁଁ ତ ଖାଲି ଏତିକି କହିଛି ଯେ ଏଠି ମୁଁ ବହୁତ ଖୁସିରେ ଅଛି, ମୋ ସ୍ୱାମୀ ବହୁତ ଭଲ, ମୋ ସଂସାର ବହୁତ ଭଲ। ଏଇ ଭାଉଜ, ଏଇ ମୁଁ କେବଳ ଏଇ କଥା କହିଛି ନା, ବହୁତ ଖୁସିରେ ଅଛି।
ଆମ ବେଟି ସେଇଆ ହିଁ।
ବହୁତ ଆନନ୍ଦରେ ଅଛି।
ଆମ ବେଟି କହୁଥିଲେ ତାଙ୍କର ଏଠି କିଛି ବି ଅସୁବିଧା ହଉନି, ସେଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଣିଆ ନୁହେଁ ମହାଜନ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ହେଲେ ମୋ ଭଉଣୀ କି ଭୁଲ କରିଥିଲା? ସେମିତିରେ ବି ସେଦିନ ମୋର ଭୁଲ ନଥିଲା। ତମେ ଅଫିସ କ୍ୟାସରୁ ଟଙ୍କା ଚୋରି କଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା, ଆଉ ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଲି।
ଲାଗିଲା, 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 ଏଇଠି ନିଆଁ ଲାଗିଲା, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। ଦୀର୍ଘ 15 ବର୍ଷ ତଳର ସେଇ ପୁରୁଣା ନିଆଁ ଉପରେ ପୁଣି ଥରେ ପେଟ୍ରୋଲ ଢାଳିଦେଲି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତାର ପରିଣାମ ତୋତେ ଭୋଗିବାକୁ ହବ।
ଆରେ ଯାଅ, ଆରେ ଯାଅ, ଆରେ ଯାଅ।
ସେଦିନ ମୁଁ ବି କହିଥିଲି ମତେ 2 ଲକ୍ଷ ଟଙ୍କା ଦେବା। ସେଇ ଟଙ୍କାରେ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ସେଇ ଟଙ୍କାରେ ମେଡିକାଲ ବେଡରେ ମରଣ ଲଢ଼େଇ କରୁଥିବା ମୋ ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ଅପରେସନ ନହେଲେ ସିଏ ମରିଯିବ। ଆଉ ମୋ ସ୍ତ୍ରୀଟା ମତେ ବିକଳ ହେଇ କହୁଥିଲା, ଏ ମୁଁ ଆଉ କଣ ଭଲ ହେବି? ମୋ ଛୋଟ ପୁଅଟା ପଛେ ପଛେ ଆସି ମତେ କହୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା ଡାଡି? ମୋ ବୋଉ କଣ ଆଉ ଭଲ ହବନି ଡାଡି? ସେ କଣ ଆଉ ଘରକୁ ଯିବନି? ଅନେକ ଲୋକକୁ ମାଗି ଟଙ୍କାଟେ ବି ମତେ କେହି ସାହାଯ୍ୟ କଲେନି। ଶେଷରେ ତମକୁ ଦେଖା କରିବା ପାଇଁ ତମ ଘର ପର୍ଯ୍ୟନ୍ତ ଗଲି। ହେଲେ ତମ ଦରୁଆନ ତମ ଘର ଭିତରକୁ ଛାଡ଼ିଲାନି। ମୁଁ ଜୋର କରି ତମ ଘର ଭିତରେ ପଶିଲି, ଜୋର କରି ଘର ଭିତରେ ପଶିଲି, ହେଲେ ତମ ଦରୱାନ ମୋ ବେକରେ ଗଳା ଧକ୍କା ଦେଇ ବାହାର କରି ସେ ଗେଟ୍ ବାହାରେ ଥାଇ ଦେଖିଲି ତମେ ତମ ସାଙ୍ଗମାନଙ୍କ ସହ ବହୁତ ମସ୍ତି କରୁଛ। ଏଇ ଗେଟ୍ ବାହାରେ ଥାଇ ବହୁତ ଜୋର ଚିତ୍କାର କହିଲି, ବାବୁ, ମୋ ସ୍ତ୍ରୀ ମେଡିକାଲରେ ପଡ଼ିଛି ବାବୁ, ତାର ଅପରେସନ ହବ ବାବୁ, 2 ଲକ୍ଷ ଟଙ୍କା ଦିଅ ବାବୁ, ମତେ ଟିକେ ସାହାଯ୍ୟ କର, ନହେଲେ ମୋ ସ୍ତ୍ରୀଟା ମରିଯିବ। ଏତେ କଥା ଶୁଣିଲା ପରେ ମତେ ଟିକେ ବି ସାହାଯ୍ୟ କଲନି। ଶେଷରେ ମୁଁ କ୍ୟାସରୁ ଚୋରି କଲି 2 ଲକ୍ଷ ଟଙ୍କା। ଟଙ୍କା ଚୋରି କରିଥିବା ଅପରାଧରେ ତମେ ମତେ ଜେଲ ପଠେଇଦେଲ। ପୋଲିସ ମତେ ବାନ୍ଧି ନେଲା, ମୁଁ ଜେଲ ଚାଲିଗଲି। ଜେଲ ଭିତରେ କଥାରେ ଶୁଣିଲି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଛାଡ଼, ଏଠି ଇମୋସନ ଭ୍ୟାଲୁଲେସ୍, ଏଠି ଇଲେକ୍ସନ ଭ୍ୟାଲୁଲେସ୍। ଏଠି ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଆଉ ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଗୋଟେ ଥାର୍ଡ ଗ୍ରେଡ ଭିକାରୀ। ଏଠି ଚୋରି କରି ଡକାୟତ କରି ଯଦି ବ୍ୟାଙ୍କ ବାଲାନ୍ସ ବନେଇ ପାରିଲ, ଲୋକମାନେ ତମକୁ ସାଲୁଟ ମାରିବେ। ମୋ ପୁଅର ପାଠ ପଢା ବନ୍ଦ। ଜେଲରୁ ଫେରିଲି, ଆସ୍କା ପଟି ବିକିଲି, ଗଞ୍ଜେଇ ବିକିଲି, ହିରୋଇନ ଚରସ ବିକିଲି, ଆଉ ରାତାରାତି କୋଟିପତି ହେଲି। ମୋ ପୁଅକୁ କହିଲି, ତୋ ଭଉଣୀକୁ ସିଏ ଭଲ ପାଇଲା, ଓୟୋ ହୋଟେଲ ନେଲା, ନିଶା ମେଡିସିନ ଦେଇ ତା ସହିତ ସେକ୍ସ କରି ତାକୁ ଆଉ ତାକୁ ବାହା ବି ହେଇଗଲା। ପ୍ରତିଶୋଧର ଏଇଟା ତ ପ୍ରଥମ ଫର୍ମୁଲା।
ବୁଝିଗଲି, ବୁଝିଗଲି ମୁଁ ସେଦିନ କଣ ପାଇଁ ଆପଣ ମତେ ବୋହୂ ବୋଲି କହି ଆପଣ ନିଜ କୋଳକୁ ନେଇଯାଇଥିଲେ।
ଲେ, ଏ ମିଠି, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ ଲୋ ମା। ଏ ମିଠି, ଚାଲ, ତୁ ଆମ ସାଙ୍ଗରେ ପଳେଇ ଚାଲ। ଆଲୋ, ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ, ଆମେ ବଞ୍ଚିଲେ ତୁ ବଞ୍ଚିବୁ, ନହେଲେ ଆମେ ମିଳିମିଶି ଆତ୍ମହତ୍ୟା କରିଦବା। ଚାଲ, ଏଠୁ ପଳେଇ ଚାଲ ରେ ମିଠି, ଏଠୁ ତୁ ପଳେଇ ଚାଲ।
ଏ ମିଠି, ଏମାନେ ବୋହୂ କରି ଆଣି ନାହାନ୍ତି ଲୋ, ତୋ ପୋଡ଼ା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ଏ ମିଠି, ତୋ ସ୍ୱାମୀ ତୋତେ ସ୍ତ୍ରୀ କରିବାକୁ ଆଣିନି, ତୋ ମଲା ଶବକୁ ମହାନଦୀରେ ଫିଙ୍ଗି ଦେବାକୁ ଆଣିଛନ୍ତି। ଏଠୁ ଚାଲିଯିବା।
ପଳେଇ ଚାଲ।
ଯାଇପାରିବନି ସେ, ଏଠୁ ଯାଇପାରିବନି। ସେ ଭଲ ଭାବରେ ଜାଣିଛି, ସେ ଘରେ ରହିଲେ ସେ ଏକା କାନ୍ଦିବ। ଯଦି ଏ ଘର ଛାଡି ଚାଲିଯା, ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ, କାରଣ ତାର MMS document ମୋ ପୁଅ ପାଖରେ ସେଭ୍ ଅଛି। ଯୋଉଟା ଥରେ ପବ୍ଲିକ ହେଇଗଲେ ତମ ଛାତିରେ ସବୁ ଆଟମ ବମ୍ ଫୁଟିବ। ଆସୁଛି, ଶୁଣି ରଖ, ଗଲାବେଳେ ମୋ ବାହାର ଗାର୍ଡେନରୁ ଟୋପେ ଟୋପେ ପାଣି ପିଇ ଦେଇଛି। ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ଏ ମୌସୁମୀ, ଆମେ ପରା ବୁଢୀ ଅସୁରୁଣୀ ଆ ଭିତରେ ଅଛେ। ବୁଢୀ ଅସୁରୁଣୀ ରଖିଲେ ରଖିବ।